ଦେଖନ୍ତୁ, ଆମେ ଆଜି କଲେଜ ଯାଇଥିଲୁ। ଏବେ ଆମେ ବସ୍ରେ, ଆମ ସାର୍ ଆମର ଲେଟ୍ରେ କ୍ଲାସ୍ ସାରିଲେ। ଦେଖନ୍ତୁ, ଇଏ ମୋ ସାଙ୍ଗମାନେ କ'ଣ, ମାନେ ଆମ ଘର ପାଖ ଝିଅ, ମାନେ ମୋ ନଣନ୍ଦ ଝିଅ। ଆଉ ସେଠି ଦେଖନ୍ତୁ, ସେଠି ହେଉଛି ମୋ ନଣନ୍ଦ ଜଣେ ବସିଛନ୍ତି।
ବର୍ତ୍ତମାନ ପ୍ରବଳ ଖରା ହଉଛି।
ଏଇ ଛୁଆଟି ଆମର ସବୁବେଳେ ମୋବାଇଲରେ ବିଜି ରହିଲେ।
ମୋ ଆଇଡିକୁ ଫଲୋ କରିବ, ମୋ ଆଇଡିକୁ ଟିକେ ଫଲୋ କରିଦିଅ।
ଆଇଡି ଫଲୋ କରିବା ପାଇଁ କହୁଛି।
ଇନଷ୍ଟା ଆଇଡି।
ମାନେ ଇନଷ୍ଟା ଆଇଡି ଟିକେ ଫଲୋ କରିବେ, ଲାଇକ୍ ବଢ଼େଇବେ।
ଯାହା ଇଚ୍ଛା ହଉଛି ସେଇଆ କରିବା।
ଇନଷ୍ଟା ଆଇଡିରେ ତୋର ଫଲୋଅର୍ସ କେତେ ଜଣ ହେଲେଣି ଟିକେ କହିଦେଲୁ।
ମୋର ମିନିମମ୍ 800 ଖଣ୍ଡେ ହେଲେ।
ଆରେ ବା, 800 ହେଲେଣି ଯଦି ସାଙ୍ଗମାନେ, ଆଉ କିଛି କରିକି 1000 କରିଦିଅନ୍ତୁ ତାର ଟିକେ।
ରିକ୍ୱେଷ୍ଟ।
ରିକ୍ୱେଷ୍ଟ କରୁଛୁ ଯେ ଆଜି କେତେଟା କ୍ଲାସ୍ କରୁଛୁ ଟିକେ କହିଦେଲୁ।
ଆଜି ଖାଇବା ଦେଲେ, ଟିଫିନ ଖାଇକି ପଳେଇ ଆସିଲୁ।
ଆଜି ତମର ତମେ କ୍ଲାସ୍ ହେଇନି ଜମା?
ବୁଲିବାଲି ଖାଇ ପିଇକି ଘରକୁ ପଳେଇ ଆସିଲୁ।
ଟିଫିନରେ କ'ଣ ଦେଇଥିଲେ ସକାଳେ?
ଟିଫିନ ଗୋଟେ ସିଙ୍ଗଡ଼ା, ଦିଟା ବରା ଆଉ ଗୋଟେ
ସିଙ୍ଗଡ଼ା, ବରା, ମିଠା। ଓହୋ, ଟେଷ୍ଟି ଖାଇବା ଦେଇଛନ୍ତି।
କଲେଜର ଗୋଟେ ନୂଆ କ୍ୟାଣ୍ଟିନ୍ ହେଇଛି, ସାଙ୍ଗମାନେ ପ୍ଲିଜ୍ ଆସିବେ ଖାଇବାକୁ।
କି କି ଖାଇବା ଦଉଛନ୍ତି ଟିକେ କହିଦଉ।
ପୁରୀ ତରକାରୀ।
ପୁରୀ ତରକାରୀ, ଉପମା, ଚାହା, ବିସ୍କେଟ୍ ଏଇସବୁ।
ଉପମା,
ଆଉ ନୂଆ ହେଇଛି ନା, ମୁଁ ଆସିନଥିଲି କଲେଜ ବୋଧେ 2-3 ଦିନ ହବ। ଦେଇ ଆଜି ଆସିଲା ବେଳକୁ କ'ଣ ଗୋଟେ ପୋଷ୍ଟର ମରା ହେଇଯାଇଛି, ନ୍ୟୁ କ୍ୟାଣ୍ଟିନ୍। ତ ସେଠି ପୁରୀ ଆଉ ତରକାରୀ ଆଉ ଉପମା।
ଆଜି ଟିକେ ଲିପଷ୍ଟିକ୍ ଲଗେଇକି ଆସିଲି ତ, ସେଥିପାଇଁ ମନ ଦୁଃଖ ଅଛି।
ଏଇସବୁ ଖାଇବାକୁ ଦଉଛନ୍ତି। ଓହୋ, ଛୁଆର ମନ ଦୁଃଖ, ସେ ଲିପଷ୍ଟିକ୍ ଆଜି ଲଗେଇନି ସେଇଥିପାଇଁ। କାଇଁ ତୁ ଲିପଷ୍ଟିକ୍ ଲଗେଇକି ଆସିଲୁନି? ତତେ କିଏ ମନା କରିଥିଲା ନା କ'ଣ? ଆଉ ଆଜି ଜଲ୍ଦି ଜଲ୍ଦିରେ ପଳେଇ ଯାଇଛୁ ବୋଧେ।
ହଁ, ସେଇଆ।
ଓହୋ, ଛୁଆର ଟିକେ ମନ ଦୁଃଖ ହେଇଯାଇଛି, ଲିପଷ୍ଟିକ୍ ଲଗେଇନି ବିଚାରା।
ବହୁତ ଖରା ହେଉଛି ତ, ସେଥିପାଇଁ ବସିବାକୁ ଟିକେ କଷ୍ଟ ହେଉଛି।
ଖରାରେ ଶୁଖି କଳା କାଠ ହେଇଯିବ ଆଉ, ସେମିତି ଖରା ହଉଛି। ଓହୋ, ବିଚରା ଛୁଆଟା ଖରାରେ କଳା ପଡ଼ିଗଲାଣି। କିଛି ନାହିଁ, ସାବୁନ 2-3 ଦିନ ମାରି ଖାଲି ଘଷି ହବୁ, ସଫା ହେଇଯିବ।
ସେଇଆ କରିବା ଆଉ।
ଛୁଆ ଇନଷ୍ଟାରେ ରିଲ୍ସ କରୁଛି, ପ୍ଲିଜ୍ ତାକୁ ଟିକେ ଲାଇକ୍, ଫଲୋ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କିଛି କରିବେ। ଛୁଆ କେତେ କଷ୍ଟ କରୁଛି, ତାକୁ ଟିକେ ଇନଷ୍ଟା ଆଇଡି ଫଲୋ କରିବେ। ତା ଆଇଡିଟା ହେଇଛି କ୍ୟୁଟି ପୂଜା, ତା ଆଇଡି ନାଁ ହେଉଛି କ୍ୟୁଟି ପୂଜା। ଆଉ ସାଙ୍ଗମାନେ, ଏବେ ରହିଲୁ, ଆମେ ଘରେ ପହଞ୍ଚିଲା ବେଳକୁ ଯାଇ ବୋଧେ 3:30 ହେଇଯିବ। ମୁଁ ତ ପହଞ୍ଚିବି, ଇଏ ତ ଆହୁରି ଲେଟ୍। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ବ୍ଲଗ୍ ବନେଇବାରେ ଏଇଟା ହେଉଛି ମୋର ଫାଷ୍ଟ ଆଟେମ୍ପ୍ଟ। ମୁଁ ଜାଣିନି ଆପଣମାନଙ୍କୁ କେତେ ଭିଡ଼ିଓଟି ଭଲ ଲାଗିଛି। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।